ଦିଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ନେଇ ଓଡିଶାରେ ତୀବ୍ର ଅସନ୍ତୋଷ। ରାଜଧାନୀ ଭୁବନେଶ୍ୱରରେ ଅଭିନବ ଉପାୟରେ ବିରୋଧ କରିଛନ୍ତି ଉଇ ଫର ଭୁବନେଶ୍ୱର ସଂଗଠନ। ଜଗନ୍ନାଥ ଧାମ ପୁରୀକୁ ବୁଝାଏ। ଜଗନ୍ନାଥ ଧାମ ନାମକରଣକୁ ନେଇ ଜଗନ୍ନାଥଙ୍କ ପ୍ରତି ମୂର୍ତ୍ତି ଆଗରେ ଫ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ସଂଗଠନର କର୍ମକର୍ତା। ଏହା କୋଟି କୋଟି ଜନମାନସକୁ ଆଘାତ ଦେଇଛି। ପ୍ରତିବାଦରେ ଆଲୋଚନା କରି ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ପାଇଁ ସଂଗଠନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏଥିସହିତ ଆଗାମୀ ଦିନରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ପତ୍ର ଲେଖାଯିବ ବୋଲି କୁହାଯାଇଛି।
Koili Baikuntha is a very secluded, very safe place. ଏବଂ କୋଇଲି ବୈକୁଣ୍ଠରୁ ଦାରୁ ନେଇକରି ୱେଷ୍ଟବେଙ୍ଗଲରେ ଯଦି ସତରେ ହେଇଥିବ, ତାହେଲେ ତ ଏଇଟା ଗୋଟେ ଗହିରତକର ଅପରାଧ। ସେ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଓଡ଼ିଶା ସରକାରଙ୍କ ତରଫରୁ କରାଯାଉ ଏବଂ ଯିଏ ବି ଏଥିରେ ଇନଭଲ୍ଭ ହେଇଥିବ, ଯିଏ ବି ହଉ, ଯେଉଁ ପଲିଟିକାଲ ପାର୍ଟିର ସେ ହଉ ପଛେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ କେମିତି ଏ ଧାମକୁ ଚୋରି କରିବା ପାଇଁ ଯେଉଁ ତାଙ୍କର ଷଡ଼ଯନ୍ତ୍ର ଚାଲିଛି, ସେ ସମ୍ବନ୍ଧରେ ଆମେ ଆଇନର ନିଶ୍ଚିତ ଆଶ୍ରୟ ନେବୁ। ସେ ସମ୍ବନ୍ଧରେ ମିହିର ମହାନ୍ତିଙ୍କ ଗୋଟେ ଟିମ୍ କରିଛନ୍ତି, ସେ ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ଆମେ ଯିବୁ, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଯିବା ପାଇଁ ଆମେ ଯିବୁ, ନିଶ୍ଚିତ ଯିବୁ ଓ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ ଓ ରାଷ୍ଟ୍ରପତିଙ୍କୁ ଦେବୁ ଓ ଗୋଟେ ସାରା ଓଡ଼ିଶାରେ ବୁଲିକି ଆମେ ଏ ଯେଉଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିକଳାଙ୍ଗ ଚିନ୍ତାଧାରା, ତାକୁ ନିଶ୍ଚିନ୍ତ ଆମେ ସମସ୍ତଙ୍କ ଆଗରେ ଲୋକଲୋଚନରେ ରଖିବୁ।